ପାଖେଇ ଆସୁଛି ନିର୍ବାଚନ। 2024 ପାଇଁ କମର କଷିଲେଣି ସବୁ ଦଳ। ତେବେ ମୋଦିଙ୍କ ରାଜନୈତିକ ଯାତ୍ରା ଏବଂ ଷ୍ଟ୍ରାଟେଜି ୟୁପିରେ କାମ ଦେଉନି ବୋଲି ଚର୍ଚ୍ଚା ହେଉଛି। କ'ଣ ରହିଛି ଏହା ପଛର ରହସ୍ୟ? ମାୟାବତୀଙ୍କ କେଉଁ ସରପ୍ରାଇଜରେ ମୋଦି ଶାହା ଚମକି ପଡ଼ିଲେ ବୋଲି ରାଜନୀତି ମହଲରେ ଚର୍ଚ୍ଚା। ଆସନ୍ତୁ ସେସବୁ ଉପରେ ନଜର ପକାଇବା। 2014, ମୋଦି ସିଧା ଗୁଜରାଟରୁ ବାରାଣସୀକୁ ପକାଇଲେ ନଜର। ତେବେ ଜଣେ ଗୁଜରାଟରୁ କାହିଁକି ଉତ୍ତରପ୍ରଦେଶ ଉପରେ ନଜର ପକାଇଲେ? ଏହାର ରାଜନୈତିକ ଉତ୍ତର ହେଉଛି, ଯିଏ ଉତ୍ତରପ୍ରଦେଶ ଜିତିବ ସେ ସାରା ଦେଶ ଜିତିବାରେ ସକ୍ଷମ ହୋଇପାରିବ। ଏଭଳି ଦୃଷ୍ଟାନ୍ତ ଭାରତୀୟ ରାଜନୀତିରେ ପୂର୍ବରୁ ମଧ୍ୟ ରହିଛି। କଂଗ୍ରେସ ବି ସବୁବେଳେ ଟାର୍ଗେଟ କରିଛି ଉତ୍ତରପ୍ରଦେଶ ଆଗ। ସେ ଯାହା ହେଉ, 80 ଲୋକସଭା ଆସନ ବିଶିଷ୍ଟ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ମାରିଛନ୍ତି ପୁରା ମାଷ୍ଟର ଷ୍ଟ୍ରୋକ୍।
भविष्य में देश व जनहित में कब किसको किसी की भी जरूरत पड़ जाए, ये कुछ भी कहा नहीं जा सकता है।
ଯିଏ ନା ଏନ୍ଡିଏ ନା ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ କେଉଁ ପଟକୁ ସିଧାସଳଖ ଢଳୁନଥିଲେ, ସେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ଯଦି ଦରକାର ପଡ଼େ ଦେଶର ହିତ ପାଇଁ, ଧର୍ମ ନିରପେକ୍ଷତା ପାଇଁ କାହା ସହିତ ବି ହାତ ମିଳାଇ ପାରନ୍ତି। ମାୟାବତୀଙ୍କ କଥାରୁ କିନ୍ତୁ ସ୍ପଷ୍ଟ ସଂକେତ ମିଳୁଛି ଯେ ହଠାତ୍ ମାୟାବତୀଙ୍କ ହାତୀ ଶେଷ ପର୍ଯ୍ୟାୟରେ ଆଇଏନ୍ଡିଆଇଏ ମେଣ୍ଟକୁ କୁଦା ମାରିପାରେ। ଯଦି ସୋନିଆ ଗାନ୍ଧୀଙ୍କ କଥା ମାନିଯିବେ ଓ ନୀତିଶ କୁମାର ମାୟାବତୀଙ୍କୁ ମନାଇବାରେ ସଫଳ ହୁଅନ୍ତି, ଅଖିଳେଶ ବି ଅନୁରୋଧ କରନ୍ତି ଏବଂ ମାୟାବତୀ ବିରୋଧୀ ମେଣ୍ଟରେ ସାମିଲ ହୋଇଯାଆନ୍ତି, ତେବେ ସମୀକରଣ ହେବ କଂଗ୍ରେସ ପ୍ଲସ୍ ଏସ୍ପି ପ୍ଲସ୍ ନୀତିଶଙ୍କ ଜେଡିୟୁ ପ୍ଲସ୍ ଜୟନ୍ତ ଚୌଧୁରୀଙ୍କ ଆର୍ଏଲ୍ଡି। ଆଉ ଗୋଟିଏ ଛତା ତଳେ ଉତ୍ତରପ୍ରଦେଶରେ ଏମାନେ ସବୁ ମଇଦାନକୁ ଓହ୍ଲାଇବେ। ତେବେ ନିଜ ନିଜର ଭୋଟ ବ୍ୟାଙ୍କ ହାସଲ କରିବାରେ ଏମାନଙ୍କୁ ରୋକିବା ବଡ଼ କଷ୍ଟକର ବ୍ୟାପାର। ଅର୍ଥାତ୍ ଏହା ବିଜେପି ପାଇଁ ଭାରି ପଡ଼ିବ ବୋଲି କୁହାଯାଉଛି। ତେଣୁ ମାୟାବତୀଙ୍କ ଗୋଟିଏ ବୟାନ ଏବେ ମୋଦି ଶାହାଙ୍କ ନିଦ ହଜାଇ ଯାଇଛି ବୋଲି କୁହାଯାଉଛି। Bureau report, mobile news 24x7।